உங்க வீட்டு ரேஷன் கார்டுல வேணா என் பேர் இல்லாம இருக்கலாம், ஆனா நாம எல்லாரும் ஒண்ணுதான்.
ତାମିଲନାଡୁ ରାଜନୀତିରେ ସେନଶେଷନ ପାଲଟିଛନ୍ତି ବିଜୟ। ମଦୁରାଇରେ ଥାଲାପତି ବିଜୟଙ୍କ ଦ୍ୱିତୀୟ ପାୱାର ଶୋ ର୍ୟାମ୍ପରେ ଲୋକଙ୍କୁ ସ୍ୱାଗତ କଲେ ଥାଲାପତି ବିଜୟ। ଏମ୍.କେ. ଷ୍ଟାଲିନ ଏବଂ ବିଜେପି ସରକାର ଉପରେ ବର୍ଷିଲେ। ମୁଁ ଏକାକୀ ସିଂହ, ଜଙ୍ଗଲରେ ଅନେକ ଗଧିଆ ଅଛନ୍ତି, କିନ୍ତୁ କେବଳ ଗୋଟିଏ ସିଂହ ଥିଲେ ହେବ ନାହିଁ। ସିଂହ ଥରେ ଗର୍ଜନ କରେ, ଯେତେବେଳେ ଗର୍ଜନ କରେ ସେତେବେଳେ 8 କିଲୋମିଟର ପର୍ଯ୍ୟନ୍ତ ପୃଥିବୀ ଥରିଯାଏ। ଏମିତି ସିନେମା ଡାଇଲଗରେ ବିଜୟ ତାଙ୍କ ଭାଷଣ ଆରମ୍ଭ କରିଥିଲେ। ତାମିଲ ସୁପରଷ୍ଟାର ବିଜୟଙ୍କୁ ନେଇ ସବୁଠି ଚର୍ଚ୍ଚା। ରାଜନୀତିରେ ପ୍ରବେଶ କରିବା ପରେ ବିଜୟ ପାଲଟିଛନ୍ତି ସେନଶେଷନ। ସିନେମା ଜଗତର ସୁପରଷ୍ଟାର ଥାଲାପତି ବିଜୟ ତାମିଲ ରାଜନୀତିରେ ହଲଚଲ ମଚାଇଛନ୍ତି। ବିଜୟ ମଦୁରାଇରେ ନିଜ ଦଳ ଟିଭିକେର ଦ୍ୱିତୀୟ ସଭା କରି ଦେଖାଇଛନ୍ତି ପାୱାର ଶୋ। ଏହି ସଭାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ବିଜୟ ଲୋକଙ୍କ ପାଖକୁ ଏକ ର୍ୟାମ୍ପରେ ଯାଇ ଦେଖା କରିଥିଲେ। ସଭା ପୂର୍ବରୁ ସେ ବିଜେପି ସହିତ ମେଣ୍ଟ ଘୋଷଣା କରିବେ ବୋଲି କଳ୍ପନା ଜଳ୍ପନା କରାଯାଉଥିଲା, କିନ୍ତୁ ସେ ମଞ୍ଚ ଉପରକୁ ଆସିବା ପରେ ସବୁକିଛି ବଦଳି ଯାଇଥିଲା। ସେ ଘୋଷଣା କରିଥିଲେ ଯେ ତାଙ୍କର ବିଚାରଧାରା ବିଜେପି ବିରୋଧରେ। ବିଜୟ କହିଥିଲେ ଯେ ବିଜେପି ସହିତ କୌଣସି ମେଣ୍ଟ ହେବ ନାହିଁ। ଏହା ବ୍ୟତୀତ ସେ ଡିଏମ୍କେକୁ ତାଙ୍କର ମୁଖ୍ୟ ରାଜନୈତିକ ଶତ୍ରୁ ବୋଲି କହିଥିଲେ। ମାମୁ ଷ୍ଟାଲିନଙ୍କ ଉପରେ ଜୋରଦାର ବର୍ଷିଥିଲେ।
ஒரு முறை சிங்கம் கர்ஜிச்சதுன்னா அந்த சவுண்ட்ல ஒரு 8 கிலோமீட்டருக்கு சும்மா அதிரும், எல்லா திசைகளும் அதிரும். அப்படிப்பட்ட அந்த சிங்கம் வேட்டைக்கு மட்டும்தான் வெளியில வரும், வேடிக்கை பார்க்கறதுக்கெல்லாம் வெளியில வராது. வேட்டையில கூட உயிரோடு இருக்கிற மிருகங்களை தான் வேட்டையாடும். அதுலயும் பெரும்பாலும் தன்னை விட பெரிய சைஸ் உள்ள மிருகங்களை தான் குறி வச்சு தாக்கும், ஜெயிக்கும். எவ்வளவு பசியில் இருந்தாலும் உயிர் இல்லாததை, கெட்டு போனதை தொட்டு கூட பார்க்காது. அப்படிப்பட்ட அந்த சிங்கம் அவ்வளவு ஈஸியா எதையும் தொடாது, தொட்டா விடாது.
ଏହାପରେ ଥାଲାପତି ବିଜୟ ସେଠାକାର ସଂସ୍କୃତିକୁ ନେଇ ଭାଷଣ ଦେଇଥିଲେ। ବିଜୟ କହିଥିଲେ ଯେ 1967 ଏବଂ 1977ରେ ସମାନ ରାଜନୈତିକ ପରିବର୍ତ୍ତନ ଘଟିଥିଲା। 2026ରେ ମଧ୍ୟ ସମାନ ଘଟଣା ଘଟିବ। ତାମିଲନାଡୁର ମୁସଲମାନଙ୍କୁ ଟାର୍ଗେଟ କରିବା, ତାମିଲ ମତ୍ସ୍ୟଜୀବୀଙ୍କୁ ଅବହେଳା ଏବଂ ମୂଳ ତାମିଲ ସଂସ୍କୃତିକୁ ଦମନ କରିବାକୁ ଚେଷ୍ଟା କରାଯାଉଛି କହି ବିଜେପିକୁ ସମାଲୋଚନା କରିଥିଲେ। ଏହା ବ୍ୟତୀତ କେନ୍ଦ୍ର ସରକାର କ'ଣ ଲୋକଙ୍କୁ ଶାସନ କରିବାକୁ ଆସିଛି, କ'ଣ ସଂଖ୍ୟାଲଘୁମାନଙ୍କୁ ଦମନ କରିବା ପାଇଁ କ୍ଷମତା ନେଇଛି କହି ହମଲା କରିଥିଲେ। ସେ ଡିଏମ୍କେ ମୁଖ୍ୟ ସିଏମ୍ ଷ୍ଟାଲିନଙ୍କ ଉପରେ ବର୍ଷିଥିଲେ। ସେ ତାଙ୍କୁ ବ୍ୟଙ୍ଗାତ୍ମକ ଭାବରେ ଚାଚା ବୋଲି ସମ୍ବୋଧିତ କରିଥିଲେ। ଦୁର୍ନୀତିରେ ବୁଡ଼ି ରହିଥିବା କହି ଡିଏମ୍କେକୁ ସମାଲୋଚନା କରିଥିଲେ।
மதுரை மீனாட்சி அம்மன் இந்த மண்ணோட உண்மையான குணம், உணர்வு பூர்வமான மண் இது. அது மட்டும் இல்ல, இந்த மண்ணில் வாழ்ற மக்களும் அப்படித்தான் உணர்வு பூர்வமான ஆளுங்க. நான் இந்த மண்ணில் கால் எடுத்து வச்ச உடனே ஒரே ஒருத்தரை பத்தி தான் மனசுக்குள்ள ஓடிக்கிட்டே இருந்தது. அவர் யாருன்னு உங்களுக்கும் தெரிஞ்சிருக்கும். சினிமானாலும் சரி, அரசியல்னாலும் சரி, நமக்கு ரொம்ப ரொம்ப பிடிச்சது புரட்சி தலைவர் எம்ஜிஆர் அவர்கள் தான். அவரோட பழகிறதுக்கு எனக்கு வாய்ப்பு கிடைக்கல. ஆனா அவரை மாதிரியே குணம் கொண்ட என்னுடைய அண்ணன் புரட்சி கலைஞர் கேப்டன் விஜயகாந்த் அவர்களோட பழகிறதுக்கு எனக்கு நிறையவே வாய்ப்பு கிடைச்சது.
ବିଜୟ କହିଥିଲେ, ଚଳଚ୍ଚିତ୍ରରେ ସୁଯୋଗ ପାଇଁ ରାଜନୀତିରେ ପ୍ରବେଶ କରିନାହିଁ, ସେ ଜନସେବା ପାଇଁ ଆସିଛନ୍ତି। ଯଦି ତାଙ୍କ ଦଳ କ୍ଷମତାକୁ ଆସେ, ତେବେ ସେ ଦେଖାଇବେ ଯେ ସ୍ୱଚ୍ଛ ଶାସନ କ'ଣ ଆଉ କାହାକୁ କୁହାଯାଏ। ତେବେ ତାମିଲନାଡୁ ରାଜନୀତିରେ ବିଜୟ କେତେ ସଫଳ ହେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। Bureau report, Konark news 24।